ବିଜୁ ସ୍ମାରକୀ କ୍ରିକେଟ ସାହାରପଡା ଚାମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ଉଦୟପୁର ମା ଅନ୍ଧାରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା 37ତମ ବିଜୁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଉଦୟପୁର ଟିମ୍ ନିର୍ଦ୍ଧାରିତ 20 ଓଭରରେ 109 ରନ୍ କରିଥିବା ବେଳେ ସାହାରପଡ଼ା ଦଳ 11 ଓଭର 3 ବଲରେ ଆବଶ୍ୟକୀୟ ରନ୍ ସଂଗ୍ରହ କରି ଜିତିଥିଲା। ଏହି ଖେଳରେ ତରଣୀସେନ ରଣା ଓ ସଞ୍ଜୟ ସେଠୀ ଅମ୍ପାୟାର କାର୍ଯ୍ୟ ତୁଲାଇଥିବା ବେଳେ ଧାରା ବିବରଣୀ ଦେଇଥିଲେ ଅରୁଣ ମହାନ୍ତ ଓ ଟଙ୍କଧର ମହାନ୍ତ। ପୁରସ୍କାର ବିତରଣୀ ଉତ୍ସବରେ ଉଦୟପୁର ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ସାହାରପଡ଼ା ଦଳକୁ 20,000 ଟଙ୍କା ଓ ଏକ ଟ୍ରଫି ଓ ଉପବିଜେତା ଉଦୟପୁର ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ମା ଅନ୍ଧାରୀ କ୍ଲବର ସମସ୍ତ ସଦସ୍ୟ ଏହି ଖେଳରେ ସକ୍ରିୟ ସହଯୋଗ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।